ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବରେ ମା ସମଲେଇଙ୍କ ପାଖରେ ଲାଗି ହେବ ନବାନ୍ନ। ଉତ୍ତରରେ ବନ୍ୟା ଦେଲା ଦୁଃଖ, ଦକ୍ଷିଣରେ କଲବଲ କରୁଛି ବର୍ଷା। କୋରାପୁଟରେ ସାଂଘାତିକ ବର୍ଷା। ଭୂସ୍ୱର୍ଗରେ ପ୍ରକୃତିର ତାଣ୍ଡବ, ମାଡ଼ି ଆସୁଛି ବନ୍ୟା, ବଢୁଛି ଭୂସ୍ଖଳନ। ବୈଷ୍ଣୋଦେବୀ ଅର୍ଦ୍ଧକୁମାରୀରେ ବଡ଼ ଧରଣର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 36 ଛୁଇଁଲା, 23 ଗୁରୁତର। ଭୁଷୁଡୁଛି ମାଓଦୁର୍ଗ, ବିଜାପୁରରେ 31 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା 81 ଲକ୍ଷ ଟଙ୍କାର ପୁରସ୍କାର। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଆଜି ରାୟପୁରରେ ଗୋଲଟେବୁଲ ବୈଠକ। 29 ତାରିଖରେ ଛତିଶଗଡ଼ ସରକାରଙ୍କ ପଦାଧିକାରୀଙ୍କ ସହ ହେବ ଆଲୋଚନା। ଭାରତ ଉପରେ ଟାରିଫ ଛାଟ ପରେ ଆମେରିକା ଭାରତ ମଧ୍ୟରେ ଆଲୋଚନା। ରୁଷରୁ ତେଲ କିଣୁଥିବାରୁ ରାଗ ସୁଝାଇଲେ ଟ୍ରମ୍ପ। ନକଲି ସୁନା ବନ୍ଧା ରଖି ବ୍ୟାଙ୍କରୁ ନେଇଥିଲେ 24 ଲକ୍ଷ ଋଣ। ଧରିଲା ବ୍ରହ୍ମପୁର ପୁଲିସ। 175 ଗ୍ରାମ ଇମିଟେସନ ଜବତ। ଶ୍ରୀକ୍ଷେତ୍ରର ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନିକଟରେ ମାରିଲା ପଇଁତରା। ମାର୍କେଟ ଛକରୁ ହେଉଥିଲା ଅପରେଟ୍। ପୁରୀରେ ଚାଲିଛି ପଥୋତ୍ସବ। ସକାଳୁ ସକାଳୁ ଶୋଭାଯାତ୍ରା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକୁଛି ସୁଭାଷ ବୋଷ ଛକଠାରୁ ହରିହର ଛକ। ରୁଟି, କ୍ଷୀର, ଛେନା ଭଳି ଖାଦ୍ୟ ପଦାର୍ଥ ଉପରେ ଛାଡ଼ ହେବ ଜିଏସ୍ଟି। ମ୍ୟାପ୍, ଆଟଲାସ ଭଳି ପାଠ୍ୟ ଉପକରଣର କମିବ ରେଟ୍।